ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ। ଆଜି କାର୍ତ୍ତିକ ମାସ ସୋମବାର, ଲାଷ୍ଟ ସୋମବାର। ଆମେ ଏବେ ଯାଉଛୁ ବାବା ବଟେଶ୍ୱରଙ୍କ ପାଖକୁ। ପଞ୍ଚୁକ ବି ଆଜି ଆରମ୍ଭ। କାଲି ଅଁଳା ନବମୀ ହେଇଥିଲା, ଆଜି ପଞ୍ଚୁକ ଆରମ୍ଭ। ଆମେ ଏବେ ଯାଉଛୁ ବାବା ବଟେଶ୍ୱରଙ୍କ ପାଖକୁ। ଦେଖନ୍ତୁ, ଦି ସାଇଡ଼ ଆମର ଗହୀର, ମଝିରେ ରୋଡ଼। କେତେ କଇଁ ଫୁଲ ଫୁଟିଛି ଗହୀରରେ। ସନ୍ଧ୍ୟା ଭାଉଜ ଚାଲି ପାରୁନାହାନ୍ତି, ସ୍ଲୋ ମୋସନରେ ଚାଲୁଛନ୍ତି। ବିଜେ ଗହୀରରେ କେତେ କଇଁ ଫୁଲ ଫୁଟିଛି।
ଅଯଥା ପରା ମୁଁ ପଇସା ଯାଉଛି ମୋବାଇଲରେ ତ କିଛି କାମ ଅଛି, ଖାଲି କଥାବାର୍ତ୍ତା ଟିକେ।
ଆଗରେ କିଏ ଯାଉଛନ୍ତି ଆମେ ଜାଣିନୁ। କେତେ ସାରା କଇଁ ଫୁଲ। ଆମ ଗାଁଟା ସେଇ ସେପଟେ ରହିଲା। ମା ମାନେ ଆସୁଛନ୍ତି ମନ୍ଦିର। ସମସ୍ତେ ମନ୍ଦିର ଯାଆନ୍ତି, ଭୋର 4ଟାରୁ ଯାଇକି ଆସିଲନ୍ତି। ଆମର ଇଏ ଯାଉଛନ୍ତି 8ଟା ବେଳେ ଯାଇକି ନା ଘର ପାଖାପାଖି ମନ୍ଦିର। ସନ୍ଧ୍ୟା ବେଳ ଜମା ଚାଲି ପାରୁନାହାନ୍ତି, ମନ ଦୁଃଖରେ ଯାଉ।
रुको जरा, सबर करो, बोला धक्का।
ଆମକୁ କୋଉଠି ଦେଖିଲେ ହସିବେ, କାଇଁ ଆମେ କ'ଣ ପାଉଡର ଲଗେଇ ହେଇନୁ?
10ଟାରେ ଯାଇଥିଲେ।
ଏଇ ସନ୍ଧ୍ୟା ଭାଉଜ କହୁଛି ତମକୁ ଦେଖିଲେ ହସିବେ, କାଇଁ ଆମେ କ'ଣ କ୍ରିମ୍ ପାଉଡର ଲଗେଇ ହେଇନୁ? ପିକନିକ୍ ଯିବା ବା ବଲାଙ୍ଗୀର। ଦେଖିଲ, ଦେଖନ୍ତୁ, ଯାଆଁଳା ଭାଇ ଭଉଣୀ। ଖାଅ, ଆମେ ଆସୁ।
ବଲାଙ୍ଗୀର ଯିବା ପିକନିକ୍ ନାନୀ।
ଏବେ ଆମେ ଠାକୁରଙ୍କ ପାଖାପାଖି ହୋଇଗଲାଣୁ। ଏବେ ଗୋଟେ ଜଙ୍ଗଲ ପଡ଼ିବ। ପାଣି ଟାଙ୍କି ବାଲା ପାଣି ଦେଇ ଦେଇ ପଳେଇଲା। ଜଙ୍ଗଲ।
ପାଣି ଅଛି ଆଗରେ।
ତେମେ କହୁଥିଲ ପୋବେଇ ଯାଇଥିଲେ ଲକ୍ଷ୍ମୀ ବସରେ ଯାଇଥାନ୍ତ। ତମର ଉଦ୍ଦେଶ୍ୟଟି ଏଇଆ ଥିଲା। ଏଙ୍କରି ଉଦ୍ଦେଶ୍ୟଟି ଥିଲା ଲକ୍ଷ୍ମୀ ବସରେ ଯାଇଥାନ୍ତ।
ସନ୍ଧ୍ୟାରେ ମୋର ଆଉଥରେ ଯାଇଥିଲି, ସତରେ ଯାଇଥିଲା। ହଁ, ଆମେ ଛକ ପାଖରେ ହେଇଥିଲୁ, ସେ ଆଇଲା, ମୁଁ ନାଇଁ କରୁଛି, ଇଏ କହିଲା ହଉ ଚାଲ।
ଏବେ ଫାଇନାଲି ପହଞ୍ଚିଗଲୁ ମନ୍ଦିର ପାଖାପାଖି। ଏପଟ ରାସ୍ତାରେ ଯିବୁନି, ଟିକେ ଅଧିକ ବାଟ ପଡ଼ିବ। ଏଇ ଗଳିରେ ପଶି ପଳେଇବୁ। ଏପଟ ଟିକେ ଗଲେ ଟିକେ ବୁଲାଣି ପଡ଼ିବ। ମେନ୍ ରୋଡ଼ ଏଇଟା, ଏଇଠି ପଳେଇବୁ।
ଜଙ୍ଗଲ ଏରିଆ। ଆଉଥରେ ଯାଇଥିଲେ ଯୋଉ ଖସଡ଼ା ହେଇଥିଲା ଦେଖିଛୁ, ଏଇଠି ଦୌଡ଼ିଲେ କାଦୁଅ।
ଦେଖିକିରି ଆସ, ନହେଲେ କୁଆଡ଼େ ବଣରେ କିଏ ଭିଡ଼ି ଭିଡ଼ି ନେଇଯିବ। ପୁଣି ନଈ ପାରି ହେଇ ଯିବାକୁ ପଡ଼ିଲା। ଏବେ ମନ୍ଦିର ପାଖରେ ପହଞ୍ଚିଗଲୁ। ଭିତରକୁ ଯାଇକି ଆପଣମାନଙ୍କୁ ଦେଖାଉଛୁ। ମାତ୍ର 20 ଟଙ୍କାରେ ଘରକରଣା ଜିନିଷ ରଖନ୍ତୁ। ଦେଖନ୍ତୁ, ହରଖ ମାଲ ଆସିଛି, ସବୁ 20 ଟଙ୍କା। ଯାହା ରଖିବ 20।
ଇଏ କଣ ଅଛି ବୋଧେ?
ସେ ବାଲ୍ଟି ବି 20 ଟଙ୍କା।
ଅଛି।
ନା।
ଆଉ ଗୋଟେ ଦିଅ ନହେଲେ।
ଧନୀ, ଗୋଟେ ଜିଜେ ଭାଇ ପାଇଁ ଗୋଟେ କପ୍ ରଖ।
କପ୍ ଅଛି ବା? କଣ ଇଏ କଣ ସବୁ?
ଧନୀ, ରଖୁନୁ କ'ଣ?
ଚାହା ଇଏ ରଖିଲେ ହଉଛି, ରୁଟି ସେକାଟା ରଖିଲି, ଆଉ ଗୋଟେ ପ୍ଲେଟ୍ ରଖିବା। ଏ ଯୋଉ ପାଣି ବୋତଲକୁ ଇଏ ବି 20 ଟଙ୍କା।
ହଁ, ଯାହା ନେବ 20 ଟଙ୍କା।
ପ୍ରାଚୀ।
କିଣିଲେ ପାଣି ବୋତଲ କଲେଜ ନେବା ପାଇଁ। ପ୍ରାଚୀ, ଦେଖି କେମିତିଆ କେମିତିଆ ବୋଟଲ ଦେଖେ।
ଭଲ ହେଇଛି ବୋଟଲଟା।
20 ଟଙ୍କା ଯୋଉ ବହୁ ଗହଳି।
ହରେକ ମାଲ ଯୋଉଠି ଲୋକ ସେଇଠି।
ରିଟର୍ନ ନବନି?
ପାଣି ପୁରୀ ଦେଖିବୁ।
ଦିଟା ଦେଖ।
ଏଇ ତୁ ଏଥିରେ ପାଣି ପୁରେଇଲୁ ଗଳୁନି? ଆଉ ତୁ ବୁଡ଼ଉନୁ, ପାଣି ପୁରେଇ ଦେଖାହବ ଗଳୁଛି ନା ନାଇଁ?
ପାଣି ନେବାନି ବୁଲିବାକୁ ଫେଷ୍ଟିଭାଲ ଗଲେ, ଫେଷ୍ଟିଭାଲ ପାଣି ପୁରେଇ ନେଲେ ପିଆନି ଯାତ୍ରାରେ।
କହୁତରେ।
ଫେଷ୍ଟିଭାଲକୁ ବୋତଲ ନେଇଗଲେ ପାଣି ପିଆନି ଯାତ୍ରାରେ।
ଯୋଉ ଫେଷ୍ଟିଭାଲରେ ଯୋଉ ପାଣି ବୋଟଲ ପକେଇଥିବ, ସେଇଥିରୁ ଦୁଇ ତିନିଟା ଘିନି ଆଣୁ, ଧୋଇକି ନେଇଯିବୁ ପାଣି।
गजब बेइज्जती है।
ତାର ମାନେ ଫେଷ୍ଟିଭାଲ ଚିନ୍ତା ହେଲାଣି, ଫେଷ୍ଟିଭାଲକୁ ପାଣି ପୁରେଇକି ନେବ, ଯାତ୍ରା ଦେଖିବ। ଆଉ ଅଙ୍ଗନବାଡ଼ି ବୋଟ ମିଳୁଛି, ନେଇଯିବୁ ବସ୍ତାଏ। 20 ଟଙ୍କାର ଜିନିଷ ରଖିଛନ୍ତି, 500 ଟଙ୍କା ଆଣିଛନ୍ତି, ରେଜା ନାହିଁ, ଧରିକିରି ଠିଆ ହେଇଛନ୍ତି।
ତମର ଭିଡ଼ିଓ କଲ ଏଇ ଛଡ଼ା ଆଉ ଅମନା ଦେଖିବ।
ମ୍ୟାଡ଼ାମ ଜାଣିନଥିଲେ, ପଛରେ ଆସିଲେ ଯେହେତୁ ମୁହଁ ଲୁଚଉଛନ୍ତି ସେପଟେ। ଏତେ ଶସ୍ତାରେ ଜିନିଷ ଦିଆହେଉଛି, ମ୍ୟାଡ଼ାମ କୁଆଡ଼େ ଲୁଚି ପଇଲେ। ମ୍ୟାଡ଼ାମ ଆମର ଦେଖନ୍ତୁ, ଖାଲି ମୁହଁ। ବେନୁଆ, ଶସ୍ତାରେ ସବୁ ମିଳୁଛି ଏଠି। କ'ଣ ଗାଈ ପେଉଛୁ? ଯା ଯା ଧର। ପୁଷି ଏଠି ଜାଳ ଭାଙ୍ଗୁଛି, ତା ପାଖେ ତାଙ୍କ ବଳିଆ। ଆଉ ଲୁଙ୍ଗି ନଉନ? ଆଉ ସ୍ତ୍ରୀ ଲୋକଙ୍କର ଲୁଗା ଚିରି ଯାଉଛି, ଆଉ ମଣିଷଙ୍କର ପୁଣି ଲୁଙ୍ଗି ପୁଣି ତିରୁଛି ନା ନାଇଁ? କ'ଣ କହିବେ?
ଆସନ୍ତୁ, ପ୍ରଚାର ଗାଡ଼ି ନିକଟକୁ ଆସନ୍ତୁ, ଶସ୍ତା ଜିନିଷ ନେଇଯାଆନ୍ତୁ। ଆଣିଥିଲେ କ'ଣ ମହଙ୍ଗାରେ, ଦେଇଗଲେ ଶସ୍ତାରେ ନା କ'ଣ?
ମ୍ୟାଡ଼ାମ ଆସିଛନ୍ତି ବିକ୍ରି କରିବାକୁ ଯେ ଲୁଗା ଆଉ ପଇସା ଦେଇ ରଖିବା କଥା ରଖନ୍ତୁ।
ଆସନ୍ତୁ, ଆସନ୍ତୁ, ପ୍ରଚାର ଗାଡ଼ି ନିକଟକୁ ଆସନ୍ତୁ।
ହଁ। ଦେଖନ୍ତୁ, ପଞ୍ଚୁକରେ ଖାଇବା ଅରୁଆ ଭାତ, ଡାଲମା, ଟମାଟୋ ବାଇଗଣ, ଦହି ପାଣି। ଦେଖନ୍ତୁ, ଆମର ପଞ୍ଚୁକ ପାଇଁ କଦଳୀ ଗଛରେ ଥିଲା, କଟା ହେଇଗଲା। କଦଳୀ ଗଛ ଏଇ ହଣା ହେଇଗଲା।
ପାକଳ ହେଇଛି, ମାନେ ଏକାନ୍ତରା ପାକଳ ହେଇଛି, ଏଟା କଞ୍ଚା ନା।
ଏଇ ଗୋଟେ କାନ୍ଦି, ଆଉ ଗୋଟେ କାନ୍ଦି ଧନୀ ଘରକୁ ନେଇଗଲା।
ଏଟା ପଚେଇକି ଠାକୁର ପାଖରେ ଦେଇଦେବି ଆଉ।
କଦଳୀ ପତ୍ର ଆମ ଗାଈ ଖାଉଛି।